ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଜଣେ ଏମିତି ପ୍ରତିଭାକୁ ଦେଖାଇବି, ଯାହାଙ୍କ ପ୍ରତିଭା ମାପିବା ପାଇଁ ତରାଜୁ ତ କାମ କରିବନି, ଟିକେ ବଡ଼ ସାଇଜ ଆବଶ୍ୟକ। କଣ୍ଟାପାଲ।
ବ୍ୟୁଟିଫୁଲ।
ଆଉ କାହିଁ ଡେରି କରିବା, ଆସନ୍ତୁ ସେ ପ୍ରତିଭାକୁ କରିବା ସ୍ୱାଗତ। କିରେ ଛିଣ୍ଡାଳି, ପୋଲାଙ୍କୁ ଆମର ପ୍ରତିଭା ଦେଖା।
ନା ଆମେ ଦୁଧ ଦେଖେଇ ଦଉଛୁ? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ ଆମେ।
ନା ଆମେ ଦୁଧ ଦେଖେଇ ଦଉଛୁ ଆମେ?
ଏଇଟି କଥା ପଦେ କହିଲ, ମନକୁ ପାଇଲା। ଲୋକମାନେ କ୍ଳାନ୍ତ ଟାଇମରେ ତାଙ୍କ ଭିଡିଓ ଦେଖିକି ମନୋରଞ୍ଜନ କରନ୍ତି, ଏକଦମ ଠିକ କଥା। କିରେ, ବିକଳିଆ ଟାଇମରେ କ୍ରୋମରେ ଯଦି ନ ମିଳିଲା, ତାଙ୍କ ଭିଡିଓ ଦେଖିକି ଆମେ କରୁ ମନୋରଞ୍ଜନ।
समझ रहे हो? समझ रहे हो आप? समझ रहे हो?
ସାଙ୍ଗମାନେ, ଆସନ୍ତୁ ଆଜି ଏ ମହାନ ପ୍ରତିଭାଙ୍କର କିଛି ଜଲବା ଦେଖିବା।
ବହୁତ ସମ୍ମାନ କରେ, ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ ସହିତ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି କହିବା କଥା, ଶାଢ଼ୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ। ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ।
ହଁ, ଆପଣଙ୍କୁ ଦେଖିକି ଜଣା ପଡୁଛି ଆପଣ ସକାଳ ସଞ୍ଜରେ ତାଙ୍କୁ ବହେ ବହେ ମାରୁଥିବେ ମୁଣ୍ଡିଆ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆରେ ସାଙ୍ଗମାନେ, କଣ ଭାବୁଛ, ମ୍ୟାଡାମ କାହିଁକି କିନ୍ନର ମାନଙ୍କୁ ତେଲ ମାରୁଛନ୍ତି? ଏଇଥିପାଇଁ।
ସେଇ ଟାଇପର ଲଙ୍ଗୁଳି ସହିତ ଲାଗିବ, ଜାଣିଥିବୁ ମୁଁ ପୁରା ଅଲଗା ପ୍ରକାର ହାରଞ୍ଜା ଦେଇଯିବି। ତୋ ଜାଗାରେ ସିଧା ଯିବେ, ଟେକି ଆଣିବେ, ତାର କାଟି ଦେଇକି ଛକା କରିଦେବେ।
ଦୟା ବାବୁ ନଙ୍ଗୁଳି ନାଚକୁ ବାରଣ କରିବାରୁ ଏ ମ୍ୟାଡାମ ଜଣକ ଛକା ବନେଇ ଦେବାକୁ ତାଙ୍କୁ କହିଲେ। ଏଇ କଥା ଶୁଣି କିନ୍ନର ଗୋଷ୍ଠୀ ମ୍ୟାଡାମକୁ ବହେ ଧୋଇଲେ। ତାପରେ ମ୍ୟାଡାମଙ୍କର ଫାଟିଗଲା, କିନ୍ନର ମାନଙ୍କ ଠି ତେଲ ମାଇଲେ। ଆଚ୍ଛା କିନ୍ନର ଭଉଣୀ ମାନେ, ଆପଣ ମାନେ ଖୁସି ତ?
ଆଉ ତୋର ଯୋଉ ଏମିତି ଦିଟା ଜିନିଷ କାଟିବେ କିନ୍ନର ମାନେ ମିଶିକି, ନା ସେ ସୁନୀଲ ହେଇପାରିବୁ, ନା ସେ ଛକା ହେଇପାରିବୁ, ନା ଟୋକି ହେଇପାରିବୁ, ନା ଟୋକା ହେଇପାରିବୁ। ଏମିତି ପରିସ୍ଥିତି କିନ୍ନର ମାନେ କରିବେ।
ଆରେ ଭଉଣୀ, ଯାହା କରୁଛ କର, ସେ ଯୋଡ଼ିକରେ ହାତ ମାରନି। କିରେ, ସେ ଯୋଡ଼ିକ ପାଇଁ ବା ସେ ଯାତ୍ରା ମଞ୍ଚରେ ପ୍ରସିଦ୍ଧ। ତମେ ଯଦି ସେ ଯୋଡ଼ିକୁ କାଟିଦବ, ସେ ଦେଖେଇବେ କଣ? ଖମ୍ବ ଆଳୁ। ତା ଛଡା ସେ ଯୋଡ଼ିକ ତାଙ୍କର ସମ୍ପତ୍ତି। ନା ତାଙ୍କୁ ନାଚି ଆସେ, ନା ତାଙ୍କୁ ଗାଇ ଆସେ, ନା ତାଙ୍କୁ କହି ଆସେ, ତାଙ୍କୁ କେବଳ ଦେଖେଇ ଆସେ ଟ୍ୟାଲେଣ୍ଟ।
प्यारी समझ गई।
ଆଚ୍ଛା ମ୍ୟାଡାମ, ଆପଣ ସରକାରଙ୍କର ନିୟମ ମାନିକି କଷ୍ଟ୍ୟୁମ ପିନ୍ଧୁନାହାନ୍ତି?
ଆଉ କଷ୍ଟ୍ୟୁମର ଆପଣ ସ୍ୱତନ୍ତ୍ର ମାପ ଚୁପ ଦିଅନ୍ତୁ ଆଜ୍ଞା।
ହଁ, ତାଙ୍କର ଆଉ କଣ କାମ ଧନ୍ଦା ଅଛି କି ତମକୁ ଚଡ଼ି ଗଞ୍ଜି ମାପ ଦେବେ? ଓଡ଼ିଶାର ଝିଅ ବୋହୂ ମାନେ କେମିତି ପିନ୍ଧୁଛନ୍ତି, ଆଖିକି କଣ ଦେଖାଯାଉନି? ଲାଗୁଛି ବୋଧେ ଆଖି ଯୋଡ଼ାକ ଭଡ଼ାରେ ନଗେଇଛ।
शर्म करो, भगवान से डरो, भोसड़ी वालों, भगवान से डरो।